ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ସମ୍ବଲପୁର ସହର। ସହରର ମୁଦିପଡ଼ା ଛକରେ ଥିବା ଏକ ପେଟ୍ରୋଲ ପମ୍ପରେ ଥିବା ଏକ ଟ୍ୟାଙ୍କରରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ ଦୁଇ ଅସାମାଜିକ ବ୍ୟକ୍ତି। ଆଜି ପ୍ରାୟ ଦିନ 11ଟା ବେଳେ ଦୁଇ ଜଣ ଯୁବକ ପେଟ୍ରୋଲ ଟାଙ୍କିକୁ ଆସି ଟ୍ୟାଙ୍କର ଡ୍ରାଇଭରକୁ 5000 ଟଙ୍କା ଦାଦାବଟି ମାଗିଥିଲେ। ଡ୍ରାଇଭର ବଟି ନ ଦେବାରୁ ସେମାନେ ରାଗି ଯାଇଥିଲେ। ଡ୍ରାଇଭରଙ୍କ ସହ ବଚସା ପରେ ଟ୍ୟାଙ୍କର ଉପରକୁ ଚଢ଼ିଯାଇ ଦିଆସିଲି ମାରି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ତେବେ ସେହି ସମୟରେ ଦିଆସିଲି ନ ଜଳିବାରୁ ଦୁର୍ଘଟଣାରୁ ଟଳି ଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତି ଯୁବକ ଦୁଇ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସ୍କ୍ରିନ୍ରେ ସେ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖିଛୁ, ଯେତେବେଳେ ଦୁଇ ଯୁବକ ପେଟ୍ରୋଲ ଟାଙ୍କିରେ ଠିଆ ହୋଇଥିବା ଟ୍ୟାଙ୍କର ଡ୍ରାଇଭରକୁ ଟଙ୍କା ମାଗିଥିଲେ ଏବଂ ଟଙ୍କା ନ ଦେବାରୁ ରାଗିଯିବା ପରେ ଟ୍ୟାଙ୍କର ଉପରେ ଚଢ଼ି ଦିଆସିଲି ଜଳାଇ ଏହାକୁ ପୋଡ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଦିଆସିଲି ଜଳି ନଥିଲା ଏବଂ ଏକ ବଡ଼ ଅଘଟଣରୁ ଟଳି ଯାଇଥିଲେ ସମସ୍ତେ। କିନ୍ତୁ ଏସବୁ ଭିତରେ ଯେଉଁ ସିସିଟିଭି ଫୁଟେଜ୍ ସେଠାରେ ମିଳିପାରିଛି, ତାର ଭିଜୁଆଲ ଆପଣଙ୍କ ସ୍କ୍ରିନ୍ରେ ରହିଛି।
ସକାଲେ ସେ ପିଲାମାନେ ଇନର୍ ସେ ଆସିକରି ଡ୍ରାଇଭରନୁ ପଇସା ମାଗିଲେ, 5000 ଟଙ୍କା ଦିଅ ବୋଲିକରି କହିଲେ। ତାରପରେ ସେ ଗାଡ଼ି ଉପରେ ଚଢ଼ିକରି ଆଉ ମାଚିସ୍ ପୁରା ମାରିଦେଲା। ସେଟା ଭଲ୍ ହେଲା ଯେ ସେ ମାଚିସ୍ଟା ଏକରେ ସେ ତେଲରେ ନାଇଁ ଧରି, ଯଦି ଧରି ଦେଇଥିତା ବେଲେ ଏଇନା ବଞ୍ଚାବାଟା କିଛି ମତଲବ ନାଇଁ ଥାଇ, ଚାନ୍ସ ହିଁ ନାଇଁ ଥାଇ।
ସେ କାଁ କରି ଆସିକିରି ମାଚିସ୍ ମାରିବି ବୋଲେ କେନ୍ତା ହେନ୍ତା?
ସେ ଡ୍ରାଇଭରନୁ ପଇସା ମାଗଲା ଜବରଦସ୍ତି, ଦାଦାଗିରି, ପଇସା ଦିଅ, 5000 ଟଙ୍କା ଦିଅ। ଡ୍ରାଇଭର କେନ୍ ଆଡ଼ୁ କିଏ କେନ୍ ଆଡ଼ୁ ଦେବ ପଇସା?
ଦାଦା ବଟି।
ହଁ, ଦାଦା ବଟି ପଇସା।